ମରିଗଲା ମାନବିକତା, ବୃଦ୍ଧାଙ୍କୁ ଜଙ୍ଗଲରେ ଛାଡ଼ିଦେଲେ ପରିବାର। ମୟୂରଭଞ୍ଜ କୋନ୍ଦାଳିଆରେ ଏହି ଅଭାବନୀୟ ଘଟଣା ଘଟିଛି। ଜଙ୍ଗଲରେ ଅସହାୟ ଅବସ୍ଥାରେ ପଡ଼ିଥିଲେ ବୃଦ୍ଧା, ଆଉ 40 ଡିଗ୍ରୀ ଖରାରେ ବୃଦ୍ଧାଙ୍କୁ ଛାଡ଼ି ଦେଇଥିଲେ ପରିବାର ଲୋକେ।
ଘରେ ତମ ରୁମରେ ରଖିବ, ତମେ ବାପା ଆସିବ ତା ରୁମରେ ରଖିବ। ବୁଢ଼ା ଲୋକଟା ମା।
ତ ଖବର ପାଇ ବୃଦ୍ଧାଙ୍କୁ ଉଦ୍ଧାର କରିଛି ପୋଲିସ ଟିମ୍। ନିଛାଟିଆ ଜଙ୍ଗଲରେ ଜହଳ ବିକଳ ହେଉଥିଲେ ବୃଦ୍ଧା ଜଣକ। ବାଙ୍ଗିରିପୋଷି ଥାନା ଅଧିକାରୀ ପଞ୍ଚାନନ ମହାନ୍ତି ତୁରନ୍ତ ପୋଲିସ ଟିମ୍ ପଠାଇ ବୃଦ୍ଧାଙ୍କୁ ଜଙ୍ଗଲରୁ ଉଦ୍ଧାର କରିଥିଲେ। ଆଉ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ବୃଦ୍ଧାଶ୍ରମରେ ଛାଡ଼ିଥିଲେ। ଆପଣ ଚିତ୍ର ଦେଖୁଛନ୍ତି, ହେଉଛନ୍ତି ସେହି ବୃଦ୍ଧା ଯାହାଙ୍କ ବୟସ 95 ବର୍ଷ।
ଖବର ଶୁଣା ହେଉଛି ଯେ କି 80ରୁ 85 ବର୍ଷ ବୃଦ୍ଧାକୁ ଆପଣ ଥାନା ଅଞ୍ଚଳରେ ତାକୁ ସହଯୋଗ କରାହେଇଛି। ଆପଣଙ୍କ ମାଧ୍ୟମରେ ଆପଣ ଟିମ୍ ଯାଇ ତାକୁ ଜଙ୍ଗଲରୁ ଆଣିଛନ୍ତି। ସାର୍, କେମିତି କ'ଣ ଖବର ପାଇଲେ? ଇଏ ନିଶ୍ଚିତ ରୂପେ ପୋଲିସର ଏକ ଉତ୍ତମ କାର୍ଯ୍ୟ ବୋଲି ଚର୍ଚ୍ଚା ହେଉଛି, କ'ଣ କହିବେ?
ମତେ ହଠାତ୍ ଗୋଟେ ଫୋନଟେ ଆସିଲା ଯେ ଗୋଟେ ଜଙ୍ଗଲ ଭିତରେ ଗୋଟେ ଆମର 95 ଏଜ୍ ପାଖାପାଖି ହବ ଜଣେ ବୁଢୀ ମା ଜଣକ ଅଛନ୍ତି ବୋଲି, ମାନେ ଅତି ଦୟନୀୟ ଅବସ୍ଥାରେ ଅଛନ୍ତି ବୋଲି ମୁଁ ଖବରଟେ ପାଇଲି। ଖବର ପାଇଲା ପରେ ମୋର ଯୋଉ ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ଆମର ଲେଡି ସବ୍ ଇନ୍ସପେକ୍ଟର ସସ୍ମିତା ସାମଲ ଥିଲେ, ତାକୁ ୱିଥ୍ ଆମର ଯୋଉ ଲେଡି କନେଷ୍ଟବଳ ଅଞ୍ଜୁ ବାରିକ, ଅଲଗା ଅଲଗା ସବୁ ଥିଲେ, ତାଙ୍କ ସହିତ ମୁଁ ଟିମ୍ ପଠାଇଲି ସେଠିକି। ଟିମ୍ ପଠାଇଲା ପରେ ସେ ଜଙ୍ଗଲ ଭିତରୁ ଯାଇକିରି ଆମେ ତାକୁ ଉଦ୍ଧାର କଲୁ। ଉଦ୍ଧାର କରିକି ଆମ ଗାଡିରେ ନେଇକି ଆସିଲୁ, ଆଣିକି ମେଡିକାଲ ଆଡମିଟ୍ କଲୁ। ଆଡମିଟ୍ କଲା ପରେ ଟିକେ ସୁସ୍ଥ ହେଲା ପରେ ତାକୁ ନେଇକି ଆମେ ବାରିପଦା ବୃଦ୍ଧାଶ୍ରମରେ ତାକୁ ଆଶ୍ରୟ ଦେଲୁ। କଥା ହଉଛି ତାର ପୁଅର, ତାର ସେ ଯୋଉ ବୁଢୀ ମାର ଦି ଜଣ ପୁଅ ଥିଲେ ମଧ୍ୟ, ସେ ଆଗରୁ ବି ଏମିତି ଗୋଟେ ଘଟଣା ଘଟିଥିଲା। ପୁଅ ମା ଦି ଜଣ, ତାଙ୍କର ଯେହେତୁ ବୃଦ୍ଧ ବୟସ ହେଇଯାଇଥିଲା 95।
ଯେ କିଭଳି ରହିଲା।